ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ସମ୍ଭାବନା। 24ରୁ 25 ଭିତରେ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆଇଏମ୍ଡି ସାଇକ୍ଲୋଜେନେସିସ୍ ମ୍ୟାପ୍ରେ ସଂକେତ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, 21 ପରେ ସ୍ପଷ୍ଟ ହେବ ଚିତ୍ର, କିନ୍ତୁ 23ରୁ ଲାଗି ରହିବ ବର୍ଷା ପବନ। ମତ୍ସ୍ୟଜୀବୀଙ୍କୁ ଆଲର୍ଟ। ପ୍ରକାଶ ପାଇଲା 2022 ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର, ପ୍ରିଙ୍କିଲ ପରଭିନ ପରିଡ଼ା ଦ୍ୱିତୀୟ, ତୃତୀୟରେ ଦୀପ୍ତିରଞ୍ଜନ ପତି। ଟପ୍ 10ରେ 5 ଛାତ୍ରୀ, 258 ମହିଳାଙ୍କ ସମେତ ମୋଟ 683 ଜଣ କୃତକାର୍ଯ୍ୟ। ଓଡ଼ିଶାରେ ହେବ 5 ଲକ୍ଷ କୋଟିରୁ ଅଧିକ ନିବେଶ। ମୁମ୍ବାଇ ସମିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ସୂଚନା। କହିଲେ, ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଢୁଛି ଆଗ୍ରହ। 20ରୁ ଅଧିକ ବଡ଼ ଶିଳ୍ପପତିଙ୍କ ସହିତ ହୋଇଛି ୱାନ୍ ଟୁ ୱାନ୍ ଆଲୋଚନା। ରୋଡ୍ ଶୋରେ 200ରୁ ଅଧିକ ପୁଞ୍ଜିପତି ଦେଖାଇଛନ୍ତି ଆଗ୍ରହ। ଓଡ଼ିଶାରେ ପାଳନ ହେବ 2025ର ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଜନତା ମଇଦାନରେ କାର୍ଯ୍ୟକ୍ରମ। ଯୋଗଦେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶା ଫର୍ମୁଲା ଆପଣାଇବ ବିଜେପି। ସୁଭଦ୍ରା ଭଳି ଶୁଭାରମ୍ଭ କରିବ ଗୋଗୋ ଦିଦି ଯୋଜନା। ମହିଳାଙ୍କୁ ମାସିକ 2100 ଟଙ୍କା। ସୁଭଦ୍ରା ସଫଳତାର ପ୍ରଚାର କରୁଛନ୍ତି ଓଡ଼ିଶା ନେତା। କାଉଣ୍ଟର ଅଫର ଆଣିଲା କଂଗ୍ରେସ ମେଣ୍ଟ। ବିଜେପିରେ ବିଲୀନ ହୋଇଯିବ ବିଜେଡି। ମନ୍ତ୍ରୀ ରବି ନାୟକଙ୍କର ବୟାନ ପରେ ହଲଚଲ। ସମୟକୁ ଅପେକ୍ଷା କର କହି କାଉଣ୍ଟର କଲେ ସାରଦା। ସେପଟେ ନୃସିଂହ ପଦ୍ମନାଭ କହିଲେ, ନିର୍ବାଚନ ପରାଜୟର କାରଣ। ନବୀନଙ୍କ ଆଡ଼କୁ ପରୋକ୍ଷ ଇସାରା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।